ଅସହ୍ୟ ଗୁଳୁଗୁଳିକୁ ଅଘୋଷିତ ବିଦ୍ୟୁତ୍ କାଟ। ବେଡ଼ି ଉପରେ ଯେମିତି ଆଖି ବୁଜା କୋରଡ଼ା ମାଡ଼। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ବେପରୁଆ ବିଦ୍ୟୁତ୍ କମ୍ପାନୀ।
ଏବେ ଖରାଦିନ ଅଛି, ପାୱାର କଟଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି, ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ, ନ ଘୋଷଣା ନ କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଅଘୋଷିତ ବିଦ୍ୟୁତ୍ କାଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସତେ ଯେମିତି ଏହାକୁ ଫୁ କରି ଉଡ଼ାଇ ଦେଇଛି ବିଦ୍ୟୁତ୍ ବିତରଣକାରୀ କମ୍ପାନୀ। ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏ ହେଉଛି ବାସ୍ତବ ଚିତ୍ର। ଗରମ ଏବଂ ଗୁଳୁଗୁଳି ଅସହ୍ୟ ହେଉଥିବା ବେଳେ ବାହାରେ ବସି ବିଞ୍ଚଣା ବିଞ୍ଚିବା ଛଡ଼ା ଉପାୟ ନାହିଁ। କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳର ଦୃଶ୍ୟ ଇଏ। ଅଘୋଷିତ ବିଦ୍ୟୁତ୍ କାଟରେ ଅସ୍ତବ୍ୟସ୍ତ ଜନଜୀବନ। ବିନା କୌଣସି ମେସେଜ କି ପ୍ରଚାରରେ ସକାଳୁ ସକାଳୁ ବିଦ୍ୟୁତ୍ କାଟ ହେଉଥିବାର ଅଭିଯୋଗ କରୁଛନ୍ତି ଲୋକେ। ବୃଦ୍ଧ, ଶିଶୁ ସମସ୍ତେ ସନ୍ତୁଳି ହେଉଛନ୍ତି।
ମୋହନ ବାବୁ ତ କହିଥିଲେ ଲାଇନ କଟା ହବନି ଖରା ଦିନେ। ଆଜି ଦିନମାନ କଟା ହେଇଛି, କୌଣସି ଡିକ୍ଲାର ନାହିଁ, କିଛି ନାହିଁ। ଡାଇରେକ୍ଟ ପୁରା ଆଇଲେ, ଲାଇନ କାଟିଛନ୍ତି ସକାଳୁ ଏପର୍ଯ୍ୟନ୍ତ। ସବୁ ଲୋକ ବାକ ଦେଖିବ, ସବୁ ଗଛ ମୂଳେ ବସିଛନ୍ତି, କିଏ କୋଉ ଛାଇ ଜାଗା ଦେଖିକି ସବୁ ବସୁଛନ୍ତି, ଘରେ କେହି ରହୁନାହାନ୍ତି।
ପଶି ହଉନି। ଆଉ ବିଲ୍ ନେବାକୁ ତ ମାସ ଯୋଉ ଠିକ ଚାଲି ଯାଉଛ, ବିଲ୍ ନେବାକୁ ଠିକ ଚାଲି ଯାଉଛ। ତମର ବିଲ୍ ବାକି ଅଛି କି? ତମେ କାଇଁ ବନ୍ଦ କରୁଛ? ସମସ୍ତଙ୍କ ଯାହାର ବାକି ଅଛି ତାଙ୍କର କର। ଗାମୁଛା ପୋଛି ହଉଛୁ, ବିଛଣା ବୁଲଉଛୁ, ଆଉ କଣ କରିବୁ? ପାଣି ବି ଆଜି ଆସିନି, ଆଉ କଣ କରିବୁ କଣ?
ଖାଲି କେନ୍ଦ୍ରାପଡ଼ା କାହିଁକି, ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ସହର ଏବଂ ଉପକଣ୍ଠ ଅଞ୍ଚଳରେ ହନ୍ତସନ୍ତ କରୁଛି ବିଦ୍ୟୁତ୍ କାଟ। ଗାଁ ଗହଳି କଥା ତ ନ କହିବା ଭଲ। କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି ଆସୁନି, ଆଉ କେଉଁଠି ଲୋ ଭୋଲ୍ଟେଜ୍ରେ ଫ୍ୟାନ୍ ବୁଲୁନି, ଏସି ଚାଲୁନି। ଖୋର୍ଦ୍ଧା କଳାପଥର ସେକ୍ସନ ଅଞ୍ଚଳରେ ଗତକାଲି 6 ଘଣ୍ଟା ବିଦ୍ୟୁତ୍ ନଥିବାର ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ବି କାହିଁକି ନିଦାବିଷ୍ଣୁ ବିଦ୍ୟୁତ୍ ବିଭାଗ? ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି ବନ୍ଦ ହେଉନି ଅଘୋଷିତ ବିଦ୍ୟୁତ୍ କାଟ? ଖୋର୍ଦ୍ଧାରୁ ରମେଶ ସାହୁ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।